ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Time ଦେଖିଲେ 5ଟା 16 ହେଇଛି। ଷ୍ଟାର୍ଟ ହେଉଛି ଆଜିର ସ୍ଲଟ୍ ଏଇଠୁ। ଆଜି ଭାବିଥିଲି ବହୁତ ଜଲ୍ଦି ଟିକେ ଉଠି ବୋଲି, ବଟ୍ ହେଇପାରିଲାନି, କାହିଁକିନା କାଲି ଯେମିତି ରାତିରେ ମୁଁ ସେୟାର କରିଥିଲି, ବହୁତ ସାରା କାମ ବି ଥିଲା, ସେଥିପାଇଁ ମୁଁ ଟାୟାର୍ଡ଼ ବି ହେଇଯାଇଥିଲି। ପ୍ଲସ୍ ହଜବେଣ୍ଡ ତ ଲେଟ୍ରେ ଆସିଲେ ବେବିର ସାଇକେଲ ନେଇକି। ତାପରେ ଆମେ ଖାଇକି ଶୋଇକି 1:30 ହେଇଗଲା ଶୋଇଲା ବେଳକୁ। ସୋ ମାନେ ଲେଟ୍ରେ ହିଁ ଉଠିଲି, 5ଟାରେ ହିଁ ଉଠିଲି। ତେବେ ଷ୍ଟାର୍ଟ କରୁଛି ଡାଇରେକ୍ଟ ପଢ଼ା। ମୁଁ ବର୍ତ୍ତମାନ ପଢ଼ୁଛି ସେଇ ଲୁସେଣ୍ଟ ବୁକ୍ରୁ ହିଁ, ଜିଓଗ୍ରାଫି ପଢ଼ୁଛି ବର୍ତ୍ତମାନ। ତ ଆଜି ଟିକେ ଡିଫରେଣ୍ଟ ରୁଟିନ୍ ରହିବ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଘରୁ ବି ଆସିବେ ମମି, ନାନୀ ସମସ୍ତେ ଆସିବେ, ଭଣଜା ବି, ମାନେ ଶାଶୁ ଆଉ ନଣନ୍ଦ, ଭଣଜା ସମସ୍ତେ ଆସିବେ। ନାନୀ ଆସିବେ ରାକ୍ଷୀ ବାନ୍ଧିବାକୁ ହଜବେଣ୍ଡଙ୍କ ହାତରେ। ତ ଦିନରେ ଟିକେ ଏକ୍ସଟ୍ରା କାମ ରହିବ, ସେଥିପାଇଁ ମୁଁ ସକାଳୁ ଭାବିଥିଲି ଆଜି ବହୁତ ଜଲ୍ଦି ଉଠିକି ଟିକେ ଅଧିକା ସ୍ଲଟ୍ ସାରିଦେବି, ବଟ୍ ହେଇପାରିଲାନି। ବାକି ଯାହା ବି ମୁଁ ସେଥିପାଇଁ ୱରି ହେଉନି କି 8 ଆୱାର୍ସ କମ୍ପ୍ଲିଟ୍ କରିବାର ଅଛି। ଯେତିକି ହେଇପାରିବ ମୁଁ ଟ୍ରାଏ କରିବି, କାହିଁକିନା ଫେଷ୍ଟିଭାଲ୍ ସବୁ ଜିନିଷ ଆମକୁ ତ ସେଲିବ୍ରେଟ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ସେ ମାନେ ବେଶୀ ଭାବୁନି କି ମୋତେ କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ପଢ଼ାଟା ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ। ଆଉ ଯେହେତୁ ମୁଁ ଚ୍ୟାଲେଞ୍ଜ ନେଇଛି, ତ ସେତିକି ଦିନ ଯାହା ବି ହେଲେ ଟିକେ ଇଫେକ୍ଟିଭ୍ ଷ୍ଟଡ଼ି ହେଉଛି, କଷ୍ଟ ହେଲେ ବି କରୁଛି ମୁଁ ମ୍ୟାନେଜ୍। ତ ଆଜି ସେଥିପାଇଁ ମୁଁ ବେଶୀ ୱରି ନାହିଁ, ଯେତିକି ହେଇପାରିବ କିନ୍ତୁ ମୁଁ ଫୁଲ୍ ଟ୍ରାଏ କରିବି। ଟାଇମ୍ ଦେଖିଲେ 6ଟା 43 ହେଲାଣି। ତ ମୁଁ ଚାଲିଲି ଏଠୁ, ରହିଲା ଏଇ ସ୍ଲଟ୍ଟା। ଏବେ ଆଜି ହଜବେଣ୍ଡ ଆସିବେ ଲଞ୍ଚ ବେଳକୁ, ମାନେ ଖାଇକି ରାକ୍ଷୀ ବାନ୍ଧିବା ପାଇଁ ଯେଉଁ ଆସିବେ। ତ ଏବେ ଖାଲି ବ୍ରେକଫାଷ୍ଟ କରିକି ଯିବେ, ତ ମୁଁ ସେଇଟା ଖାଲି ତାଙ୍କ ପାଇଁ ବନାଉଛି, ଆଉ ଭାତ ବନେଇବାର ନାହିଁ, ଡାଇରେକ୍ଟ ଲଞ୍ଚରେ ବନେଇବି। ତ ହଜବେଣ୍ଡ ପଳେଇଲେଣି, ମୁଁ ବି ମୋର ଖାଇକି ଆସିଗଲିଣି ପଢ଼ିବାକୁ। ବେବି ତ ଶୋଇଛି ଆଉ ଲେଟ୍ ତକ୍ ବି ଶୋଇବ, କାହିଁକିନା କାଲି ବହୁତ ଲେଟ୍ ଶୋଇଥିଲା। ତ ମୁଁ ଷ୍ଟାର୍ଟ କରିଦେଉଛି ପଢ଼ା ଆଜି। ଆକ୍ଚୁଆଲି ଏବେ ବର୍ତ୍ତମାନ ଆଉ କାମ ନାହିଁ କିଛି, କାଲି ତ ସବୁ ସାରି ଦେଇଥିଲି ମୁଁ କ୍ଲିନିଂ ବି, ଆଉ କିଛି କାମ ନାହିଁ ବର୍ତ୍ତମାନ। ଆଉ ସେମାନେ ଆସିବେ ଲେଟ୍ରେ, କାହିଁକିନା ସେଠି ବି ରାକ୍ଷୀ ଫାକ୍ଷୀ ବାନ୍ଧିକି ସବୁ ଆସିବେ। ତ ଆସିକି ଘରେ ଏଠି ପହଞ୍ଚିଲା ଆଉ ଗୋଟେ ଏମିତି ହେଇଯିବ। ସେଥିପାଇଁ ମୁଁ ଆଉ ଏବେ କିଛି କରିବିନି, ଡାଇରେକ୍ଟ ରୋଷେଇ କରିବି, ସେଇଟା ବି 12ଟା ପରେ। ତ ବର୍ତ୍ତମାନ ମୁଁ କଣ୍ଟିନ୍ୟୁଅସ୍ ପଢ଼ିବି। ଆଉ ବେବି ଯେତେବେଳେ ଉଠିବ, ତାର ଖାଲି ସେ ପିଠା ହିଁ ଖାଇବ, ତ ଆଉ ତା ଟେନସନ୍ ବି ନାହିଁ। ଆଉ ସେ ହଇରାଣ ବି ମୋତେ କରିବନି, ଯେହେତୁ ତା ସାଇକେଲ ଆସିଛି, ସେ ନୂଆ ଜିନିଷ ଆସିଛି, ସେଠି ବି ଖେଳିବ। ତ ମୁଁ ସେଠି ସବୁ ଯେତିକି ହେଇପାରିବ ପଢ଼ିବି। ତ ଆଜି ଆଉ ମୁଁ ବେଶୀ ଷ୍ଟ୍ରେସ୍ ନେଉନି କି ମୋତେ 8 ଆୱାର୍ସ କମ୍ପ୍ଲିଟ୍ କରିବାର ଅଛି। ବାକି ହେବା ପାଇଁ କିନ୍ତୁ ମୁଁ ଟ୍ରାଏ କରିବି, ଏମିତି ନାହିଁ ଗୋଟେ ଦିନ ପାଇଁ ମୁଁ ମିସ୍ କରିବାକୁ ଚାହୁଁନି ବିଲକୁଲ। ସେଥିପାଇଁ ମୁଁ ଚାଲିଛି କଣ୍ଟିନ୍ୟୁଅସଲି। ତ ଏବେ ମୁଁ ଚାଲିଛି ଏଇଟା ପଢ଼ା, ଇଡ଼ିୟମ୍ ଫ୍ରେଜ୍ ଯେଉଁଟା ଲେଖିଥିଲି ମୋ ଖାତାରେ କିଛି, ସେଇଗୁଡ଼ା ହିଁ ପଢ଼ୁଛି। ତ ଆମେ ତ ଏମିତିରେ ବି ଗୋଟେ ମାନେ ବୋରିଂ ଲାଇଫ୍ ରୁଟିନ୍ରେ ରହୁଛନ୍ତି, ତ ଏମିତି ଛୋଟ ଛୋଟ ଫେଷ୍ଟିଭାଲରେ ହିଁ ଟିକେ ଏନ୍ଜୟ କଲେ ହିଁ ଭଲ ଲାଗିବ, ମାନେ ରିଲାକ୍ସ ଲାଗିବ। ସେଥିପାଇଁ ସବୁ ଜିନିଷକୁ ଏନ୍ଜୟ କରିବା ଉଚିତ। ତ ଏବେ ଚାଲିଲାଣି ମୋ ରୋଷେଇ, 12:30ରେ ମୁଁ ଆସିକି ଷ୍ଟାର୍ଟ କଲି। ତ କାହିଁକିନା ଆସିଲେ ତ ରାକ୍ଷୀ ବାନ୍ଧି ସାରିକି ପୁଣି ଖାଇଲା ବେଳକୁ ଆମର ଲେଟ୍ ହେଇଯିବ, 2ଟା ପରେ ଏମିତି ହେବ। ସେଥିପାଇଁ ମୁଁ ଭାବିଲି ଏକାଥରେ ଲେଟ୍ରେ ରୋଷେଇ କରିବି, ପଢ଼ିଦିଏ ଟିକେ। ତ ଏବେ ହଜବେଣ୍ଡ ଆସିଗଲେଣି, ଭଣଜା ପାଇଁ ଆଣିଛନ୍ତି ବିରିୟାନୀ, ଆଉ ବାକି ଆମେ ସବୁ ଭେଜ୍ ହିଁ ଖାଇବୁ। ତ ମୋ ରୋଷେଇ ଚାଲିଛି, ସମସ୍ତେ ଆସି ପହଞ୍ଚିଗଲେଣି। ନାନୀ ଏଠି ତାଙ୍କର ରେଡ଼ି କରିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଏଇଟା ମୋର ରାକ୍ଷୀ ମୋ ନଣନ୍ଦଙ୍କ ତରଫରୁ, ତ କେତେ ବଢ଼ିଆ ସୁନ୍ଦର ହେଇଛି। ତ ଏବେ ସମସ୍ତେ ଖାଇସାରିକି ରେଷ୍ଟ କରୁଛନ୍ତି। ହଜବେଣ୍ଡ ତାଙ୍କର ଖାଇକି ଅଫିସ୍ ସେ ପୁଣି ପଳେଇଲେ, ତ ଖାଲି ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସମସ୍ତେ ରେଷ୍ଟ କରୁଛନ୍ତି। ଟାଇମ୍ ବର୍ତ୍ତମାନ 3:30 ହେଇଛି ଆଉ ମୁଁ ପଢ଼ୁଛି। ଆଜି ପୁଣି ସେମାନେ ପଳେଇବେ, ମାନେ 5ଟା 5:30 ବେଳକୁ ଚାହା ଫାହା ପିଇକି ଯିବେ ସନ୍ଧ୍ୟା ହେବା ଆଗରୁ। ତ ସେତିକି ସମୟ ଏବେ ପଢ଼ିବି, ସମସ୍ତେ ରେଷ୍ଟ କରୁଛନ୍ତି। ତ ମୁଁ ଏଇଟା ପଢ଼ୁଛି, ବୁକ୍ରୁ ହିଁ ପଢ଼ୁଛି, ହିଷ୍ଟ୍ରି ହିଁ ପଢ଼ୁଛି। ଯେତିକି ସମୟ ହେଇପାରିବ ଏବେ ସେତିକି ସମୟ ମୁଁ ପଢ଼ିବି। ତ ଆଜି ଆଉ ମୁଁ ବେଶୀ ଷ୍ଟ୍ରେସ୍ ନେଉନି, କିନ୍ତୁ ପଢ଼ାଟା ମୋର ଭଲ ଚାଲିଛି। ମୋତେ ଲାଗୁଛି ଯେଉଁଦିନ ବେଶୀ ମାନେ ମନ ମାଇଣ୍ଡରେ ଥାଏ କି ହେଇପାରିବ କି ନାହିଁ, ସେଦିନ ଭଲ ହୁଏ। ସେମିତି ହିସାବରେ ଆଜି ଚାଲିଛି ମୋର, କାହିଁକିନା ମୋର ଟାଇମ୍ ମିଳିଗଲା ସେତେ ଲଙ୍ଗ୍ ଟାଇମ୍। ଆଉ ବର୍ତ୍ତମାନ ମୁଁ ଆକ୍ଚୁଆଲି ଆଉ ଟାଇମର୍ ଆପଣଙ୍କୁ ମାନେ ଯେଉଁଟା ଅନ୍ କରିଥିଲି, ସେଇଟା ବେବି ଆକ୍ଚୁଆଲି ରିଷ୍ଟାର୍ଟ ମାରିଦେଇଥିଲା ମଝିରେ, ତ ମୁଁ ଆଉ ଦେଖେଇ ପାରିବିନି। ବାକି ମୁଁ ମୋର ହିସାବ କରୁଛି ଯେତେ ସମୟ ହେଇଥିଲା ସେଇ ହିସାବରେ, ଟାଇମ୍ ଅନୁସାରେ, କିନ୍ତୁ ଏକ୍ଜାକ୍ଟ ମୁଁ ଆଉ ଦେଖେଇ ପାରିବିନି କେତେ ସମୟ ରହିଲା। ଏବେ ସନ୍ଧ୍ୟା ଟାଇମ୍ ଦେଖନ୍ତୁ, 6:30। ତ 5:30 ସେମାନେ ପଳେଇଥିଲେ। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ବି ବେବିକୁ ଟିକେ ଖୁଆଇକି, ସେ ଏବେ ତାର ଖେଳୁଛି, ଟିଭି ଅନ୍ ଅଛି। ତ ମୁଁ ଏଇଟା ପଢ଼ୁଛି ପଲିଟି, କମ୍ପ୍ଲିଟ୍ ହେଇଯିବ ଲାଗୁଛି ମୋତେ ଟାର୍ଗେଟ୍, ଆଉ ସେଥିପାଇଁ ଏବେ ମୋତେ ଭଲ ଲାଗିଲାନି। ବାକି ମ୍ୟାଥ୍ ମୁଁ କରିନି, ମ୍ୟାଥ୍ଟା କରିବାଟା ବାକି ଅଛି। ତ ମ୍ୟାଥ୍ ଦେଖନ୍ତୁ ମୁଁ ଷ୍ଟାର୍ଟ କରିଥିଲି, ବାକି ମୋତେ ବିଲକୁଲ ବି ଇଚ୍ଛା ନାହିଁ ଆଜି ମ୍ୟାଥ୍ କରିବାକୁ। ଟାୟାର୍ଡ଼ ଲାଗୁଛି ନର୍ମାଲି, ତ ଇଚ୍ଛା ନାହିଁ, ସେଥିପାଇଁ ମୁଁ ରଖିଦେଲି। ମୁଁ ଆଉ ଯାହା କରେଣ୍ଟ ଆଫେୟାର୍ ଯେଉଁ ଦୁଇଟା କ୍ଲାସ୍ ମୁଁ କରିଥିଲି, ସେଇଟା ହିଁ ସେତିକି ହିଁ ଆଜି ରିଭିଜନ୍ କରିବି। ତ ଆଉ 1 ଆୱାର ବାକି ଅଛି ମୋର 8 ଆୱାର କମ୍ପ୍ଲିଟ୍ ହେବାକୁ। ତ ମୁଁ ସେଇ କରେଣ୍ଟ ଆଫେୟାର୍ ଯେଉଁ ଦେଖିଥିଲି ମନ୍ଥଲି ଭିଡ଼ିଓ, ସେଇ ଗୋଟେ ଭିଡ଼ିଓ ହିଁ ଦେଖିଦେବି। ଆଉ ବାକି ମ୍ୟାଥ୍ ମୁଁ ଆଉ କରିପାରିବିନି, ବିଲକୁଲ ବି ଇଚ୍ଛା ହେଉନି ମ୍ୟାଥ୍ କରିବାକୁ। ତ 8 ଆୱାର ତ କମ୍ପ୍ଲିଟ୍ ହେଲା, ବାକି ମ୍ୟାଥ୍ର ଯେଉଁ ଟାର୍ଗେଟ୍ ଥିଲା 2 ଆୱାର, ସେଇଟା ହେଇପାରିଲାନି। ତ ଯାହା ବି ହଉ, ମାନେ ପ୍ରଡ଼କ୍ଟିଭ୍ ରହିଲା, ସେଥିପାଇଁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, thank you.